ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମାଟି, ମୋ ମାଟି ମା, ମୁଁ ଯେଉଁ ଜିଲ୍ଲା ପାଇଁ ଗର୍ବିତ, ଯେଉଁ ଜିଲ୍ଲା ପାଇଁ ମୁଁ ନାଁ କମାଉଛି ବାହାରେ, ଯେତିକି ବାହାରେ ମୋତେ କଳା ପାଇଁ ସମ୍ମାନ ମିଳୁଛି ବା ସେ ଯେକୌଣସି ଫେଷ୍ଟିଭାଲ ହେଲା କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ କି ପ୍ରାଇଭେଟ ପ୍ରୋଗ୍ରାମରେ କିଛି ଫାସିଲିଟି ମିଳୁଛି, ଗୋଟେ ବାଲୁକା ଶିଳ୍ପୀମାନଙ୍କୁ ଆଗ୍ରହ କରି ଡାକୁଛନ୍ତି। କିନ୍ତୁ ବର୍ତ୍ତମାନ ମୋ ଜିଲ୍ଲା କେନ୍ଦ୍ରାପଡ଼ା ମାଟି ଉପରେ ମୋତେ ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ମୋତେ ଏପର୍ଯ୍ୟନ୍ତ କୌଣସି, ଯେମିତି ଆମର ମୁଁ କହୁଛି ବଳଦେବୀ ମନ୍ଦିରରେ ଆମର ଯେମିତି ରଥଯାତ୍ରା ହେଉଛି, ସେଠି ଗୋଟେ ସ୍ୟାଣ୍ଡ ଆର୍ଟ କରିବା ପାଇଁ ତାଙ୍କର ଆଗ୍ରହ ନାହିଁ। ଯେମିତି ଆମର ଡେରାବିଶ ମହୋତ୍ସବରେ ବର୍ଷେ 2 ବର୍ଷ କରିଛି, କିନ୍ତୁ ସେମାନେ ବି ଆଉ ଆଗ୍ରହ ନାହିଁ ତାଙ୍କର କରିବା ପାଇଁ ସେଭଳି। ତେଣୁ ବହୁତ ଫେଷ୍ଟିଭାଲ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ଫେଷ୍ଟିଭାଲ ଏବେ ବି ହେଇଥିଲା, ସେଠି ବି ମାନେ କୌଣସି ପ୍ରଶାସନ ତରଫରୁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ସେମାନେ ଆମକୁ ଆଗ୍ରହ ଦେଉନାହାନ୍ତି କି କରିବା ପାଇଁ ସୁଯୋଗ ଦେଉନାହାନ୍ତି। ସବୁ ଆର୍ଟିଷ୍ଟ କଳାକାର ମାନେ ବିଭିନ୍ନ ପ୍ରକାର ନାଚ ନୃତ୍ୟମାନଙ୍କୁ ଯେଉଁ ନୃତ୍ୟ କରୁଛନ୍ତି କି ସିଙ୍ଗର, ସେମାନଙ୍କୁ କିଛି କଳା ପରିବେଷଣ ସେମାନେ କରୁଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି। ମୋତେ ଖାସ କରି ମୁଁ ଦୁଃଖିତ ମୋ ଜିଲ୍ଲା ଉପରେ ବି ଯେତିକି ଜିଲ୍ଲା ଫେଷ୍ଟିଭାଲ ପାଖରୁ ବିଭିନ୍ନ ପ୍ରକାର ସରକାରୀ ପ୍ରୋଗ୍ରାମ ହେଉଛି, ସେଥିରେ ଯଦି କିଛି ନହେଲେ 2ଟି 4ଟି ବର୍ଷରେ ଯଦି ପ୍ରୋଗ୍ରାମ ଆମକୁ ମିଳନ୍ତା, ଆମେ ସେଥିରେ ପରିବାର ମୁଁ ମୋର ଚଳାଇବା ସହିତ ମୋର କଳାଟାକୁ ଜାରି ରଖନ୍ତି ଏବଂ ମୋ ପରିଚୟ ବହୁତ ଆଗକୁ ମୋତେ ମିଳିପାରନ୍ତା। ବିଧାୟକ ସାର୍ଙ୍କୁ ଆଉ ବା ଆମର କଲେକ୍ଟର ମହୋଦୟଙ୍କୁ ମୁଁ ଏତିକି ଅନୁରୋଧ ମିଡ଼ିଆ ତରଫ ପଟରେ କହୁଛି, ମୋତେ ଟିକେ ଯଦି ସାହାଯ୍ୟ ସହଯୋଗ କିଛି ଜାଗା ଭୂମି ଗୋଟେ ଦେଲେ ମୋ ଜିଲ୍ଲା ଉପରେ ମୁଁ ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ କରନ୍ତି। ଆଉ ବହୁତ ଆଗକୁ ମୋର ଲକ୍ଷ୍ୟ ଅଛି, ଏତିକି ଟିକେ ମୋତେ ସହଯୋଗ ଯଦି ଫାଷ୍ଟ କରିବେ, ମୁଁ ଉପକୃତ ହେବି।
ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ସାର୍ଟିଫିକେଟ, ଏତେ ଗୁଡ଼ିଏ ମାନପତ୍ର ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ ଯେ ମୁଁ କୋଉଠି ଅଛି। ଆପଣମାନେ ବୋଧହୁଏ ପ୍ରାୟ ଦର୍ଶକ ଜାଣିଥିବେ, ଆଉ କେଉଁମାନେ ଜାଣି ବି ନଥିବେ। ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର କେନ୍ଦ୍ରାପଡ଼ାର ଜଣେ ସୁନାମଧନ୍ୟ ବାଲୁକା ଶିଳ୍ପୀ। ବହୁ ବର୍ଷ ପୂର୍ବେ ମୁଁ ବହୁତ ଛୋଟ ଯେତେବେଳେ ମୁଁ ଥିଲି, ମୁଁ ତାଙ୍କ ସହିତ ପରିଚୟ ଥିଲି। ସେବେଠୁ ସେ ବାଲୁକା କଳା କରିଥିଲେ। ବର୍ତ୍ତମାନ ତାଙ୍କୁ ଆଉ ବାଲୁକାରେ ଆଉ ଦେଖିବାକୁ ମିଳୁନି। କାମ ବନ୍ଦ କରୁଛନ୍ତି କି କାମ ଚାଲୁ ରଖିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତେବେ ବଲ୍ଲଭ ବାବୁ, ଆପଣଙ୍କୁ ଓଡ଼ିଶା ଫାଷ୍ଟ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ପରିଚୟଟି ଦେବେ।
ମୋ ପରିଚୟ ତ ଦେଲେ ତ ଆପଣ ଦେଲେ ଯେ ମୋ ନାଁ ହେଉଛି ବଲ୍ଲଭ ମହାପାତ୍ର, ବାଲୁକା ଶିଳ୍ପୀ ମୁଁ, ଆଉ ଘର ଗୋପୀନାଥପୁର ଶାସନ, ଜିଲ୍ଲା କେନ୍ଦ୍ରାପଡ଼ା।
କେମିତି ଅଛନ୍ତି? ବହୁତ ଦିନ ପୂର୍ବେ ଆପଣ ବାଲୁକା କଳା ଜାରି ରଖିଥିଲେ, ବର୍ତ୍ତମାନ କରୁଛନ୍ତି ନା ବନ୍ଦ କରିଦେଲେଣି?
ନାଇଁ, ବର୍ତ୍ତମାନ ବି କରୁଛି, କିନ୍ତୁ ଆଗରୁ ଯେତିକି ଫ୍ୟାସିଲିଟି ମିଳୁଥିଲା କରୁଥିଲି କାମ, ଏବେ ଟିକେ କମ୍ କାମ ହେଉଛି। ହେଲେ ବି କାମ ରନିଂ ଅଛି। କାମ ଏମିତି କି ନାହିଁ ବନ୍ଦ ନାହିଁ, କାମ ରନିଂ ଅଛି। କାମ ସ୍ୟାଣ୍ଡ ଆର୍ଟ ମୋର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁତ ଷ୍ଟେଟ୍ରେ କାମ କରିକି ଆସୁଛି। କିନ୍ତୁ ଗୋଟିଏ ଦୁଃଖର ବିଷୟ ଯେ କି ମୋ ଜିଲ୍ଲା ଉପରେ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମାଟି, ମୋ ମାଟି ମା, ମୁଁ ଯେଉଁ ଜିଲ୍ଲା ପାଇଁ ଗର୍ବିତ, ଯେଉଁ ଜିଲ୍ଲା ପାଇଁ ମୁଁ ନାଁ କମାଉଛି ବାହାରେ, ଯେତିକି ବାହାରେ ମୋତେ କଳା ପାଇଁ ସମ୍ମାନ ମିଳୁଛି ବା ସେ ଯେକୌଣସି ଫେଷ୍ଟିଭାଲ ହେଲା କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ କି ପ୍ରାଇଭେଟ ପ୍ରୋଗ୍ରାମରେ କିଛି ଫାସିଲିଟି ମିଳୁଛି, ଗୋଟେ ବାଲୁକା ଶିଳ୍ପୀମାନଙ୍କୁ ଆଗ୍ରହ କରି ଡାକୁଛନ୍ତି। କିନ୍ତୁ ବର୍ତ୍ତମାନ ମୋ ଜିଲ୍ଲା କେନ୍ଦ୍ରାପଡ଼ା ମାଟି ଉପରେ ମୋତେ ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ମୋତେ ଏପର୍ଯ୍ୟନ୍ତ କୌଣସି, ଯେମିତି ଆମର ମୁଁ କହୁଛି ବଳଦେବୀ ମନ୍ଦିରରେ ଆମର ଯେମିତି ରଥଯାତ୍ରା ହେଉଛି, ସେଠି ଗୋଟେ ସ୍ୟାଣ୍ଡ ଆର୍ଟ କରିବା ପାଇଁ ତାଙ୍କର ଆଗ୍ରହ ନାହିଁ। ଯେମିତି ଆମର ଡେରାବିଶ ମହୋତ୍ସବରେ ବର୍ଷେ 2 ବର୍ଷ କରିଛି, କିନ୍ତୁ ସେମାନେ ବି ଆଉ ଆଗ୍ରହ ନାହିଁ ତାଙ୍କର କରିବା ପାଇଁ ସେଭଳି। ତେଣୁ ବହୁତ ଫେଷ୍ଟିଭାଲ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ଫେଷ୍ଟିଭାଲ ଏବେ ବି ହେଇଥିଲା, ସେଠି ବି ମାନେ କୌଣସି ପ୍ରଶାସନ ତରଫରୁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ସେମାନେ ଆମକୁ ଆଗ୍ରହ ଦେଉନାହାନ୍ତି କି କରିବା ପାଇଁ ସୁଯୋଗ ଦେଉନାହାନ୍ତି। ସବୁ ଆର୍ଟିଷ୍ଟ କଳାକାର ମାନେ ବିଭିନ୍ନ ପ୍ରକାର ନାଚ ନୃତ୍ୟମାନଙ୍କୁ ଯେଉଁ ନୃତ୍ୟ କରୁଛନ୍ତି କି ସିଙ୍ଗର, ସେମାନଙ୍କୁ କିଛି କଳା ପରିବେଷଣ ସେମାନେ କରୁଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି। ମୋତେ ଖାସ କରି ମୁଁ ଦୁଃଖିତ ମୋ ଜିଲ୍ଲା ଉପରେ ବି ଯେତିକି ଜିଲ୍ଲା ଫେଷ୍ଟିଭାଲ ପାଖରୁ ବିଭିନ୍ନ ପ୍ରକାର ସରକାରୀ ପ୍ରୋଗ୍ରାମ ହେଉଛି, ସେଥିରେ ଯଦି କିଛି ନହେଲେ 2ଟି 4ଟି ବର୍ଷରେ ଯଦି ପ୍ରୋଗ୍ରାମ ଆମକୁ ମିଳନ୍ତା, ଆମେ ସେଥିରେ ପରିବାର ମୁଁ ମୋର ଚଳାଇବା ସହିତ ମୋର କଳାଟାକୁ ଜାରି ରଖନ୍ତି ଏବଂ ମୋ ପରିଚୟ ବହୁତ ଆଗକୁ ମୋତେ ମିଳିପାରନ୍ତା, ମୁଁ ବହୁତ ଖୁସି ହୁଅନ୍ତି। କିନ୍ତୁ ପ୍ରଶାସନକୁ ଏତିକି ମୋର ଅନୁରୋଧ ରହିବ, ଯେମିତି ଫେଷ୍ଟିଭାଲ କୌଣସି ହେଉଛି ଆମ ଜିଲ୍ଲାରେ, ଆମକୁ ଟିକେ ସୁଯୋଗ ମିଳିଲେ ମୁଁ ବହୁତ ଖୁସି ହେବି।
ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବୁ, ଟିକେ ପଛକୁ ଫେରିଯିବା। ଆପଣ ଏ ବାଲୁକା କଳା କୋଉଠୁ ଶିଖିଥିଲେ? କେବେ ଆଇଡିଆ ଆସିଲା ଯେ ନାଇଁ, ବାଲୁକା କଳା ଗୋଟେ ଅଲଗା କଳାକୁ ଆପଣେଇବା?
ବାଲୁକା କଳା କହିଲେ ପ୍ରକୃତ କଥା ହେଉଛି, ମୁଁ ଯେତେବେଳେ ମୋର ମନେ ଅଛି, ଦ୍ୱିତୀୟ ତୃତୀୟରେ ମୁଁ ପଢୁଥିଲି, ପେଣ୍ଟିଂରେ ମୋର ବେଶୀ ଆଗ୍ରହ ଥିଲା। ମୋର ଯୋଉ ମାନେ ହାଇସ୍କୁଲ କ୍ୟାରିୟର ପର୍ଯ୍ୟନ୍ତ ମୁଁ ପେଣ୍ଟିଂ କରୁଥିଲି, କିନ୍ତୁ ଷଷ୍ଠ ସପ୍ତମ ପାଖରୁ ମୁଁ ସ୍ୟାଣ୍ଡ ଆର୍ଟ କରୁଥିଲି, ବାଲିରେ ଯୋଉ ମୂର୍ତ୍ତି କରେ। କିନ୍ତୁ ବାଲୁକା ଶିଳ୍ପୀ କ'ଣ ମୁଁ ଜାଣିନଥିଲି। ବାଲୁକା ଶିଳ୍ପୀର ଗୋଟେ ପରିଚୟ ମୁଁ ଏତେ ବଡ଼ ପାଇବି ବୋଲି ଭବିଷ୍ୟତରେ ମୁଁ ସେ ଅତୀତରେ ଭାବିନଥିଲି ସେ ଛୋଟ ପିଲା ମୁଣ୍ଡରେ। କିନ୍ତୁ ସେ ସମୟରେ ମୁଁ ସ୍ୟାଣ୍ଡ ଆର୍ଟ କରୁଥିଲି। ଷଷ୍ଠ ସପ୍ତମ ପାଖରୁ ମୁଁ ସ୍ୟାଣ୍ଡ ଆର୍ଟ କରୁଥିଲି, କିନ୍ତୁ ସେଟା ସ୍ୟାଣ୍ଡ ଆର୍ଟ କ'ଣ, ବାଲୁକା ଶିଳ୍ପ କ'ଣ ମୁଁ ଜାଣିନଥିଲି। ମୋତେ 2001 ମସିହାରେ ମୁଁ ଗୋଆ ଦାମନ ଡିଉ ପଳେଇ ଯାଇଥିଲି। ଗୋଟେ କମ୍ପାନୀ ଜବ୍ରେ ଚାକିରି କରିଥିଲି। ସେଠି ଗୋଟିଏ ସେ ଦମନର ଯୋଉ ସମୁଦ୍ର କୂଳ, ସେଇଠୁ ଅଳ୍ପ ବାଟ ଥିଲା। ମୁଁ ସେଇଠି ପାର୍ଟ ଟାଇମ୍, ଯେମିତି ସନ୍ଧ୍ୟାବେଳ ସମୟ ହେଲା କି ସଣ୍ଡେ, ସଟରଡେ, ମୋ ଛୁଟି ଦିନରେ ମୁଁ ଅଳ୍ପ ଅଳ୍ପ ସମୟ ଯାଇକରି କରେ। ଆଉ କିଛି 6 ମାସ, 7 ମାସ, ବର୍ଷ ସେଠି କାମ କଲା ପରେ ଯୋଉ ବିଚ୍ ଉପରେ ସେଠି ଧୀରେ ଧୀରେ ପବ୍ଲିସିଟି ମୋର ହେଇଥିଲା। ଆଉ ମୋତେ ଆଗ୍ରହ ଉତ୍ସାହ ଦେଇଥିଲେ ସେଠିକାର ଯୋଉ ଦମନ ଗଙ୍ଗା ଟାଇମ୍ସ, ଆଲଫା ଗୁଜୁରାତି, ଜି ନ୍ୟୁଜ୍, ଆଜ ତକ୍, ଷ୍ଟାର ନ୍ୟୁଜ୍, ଏନଡିଟିଭି, ଏସବୁ ମୋତେ ବହୁତ କଭର କରିଥିଲେ। ଆଉ ମୁଁ ଜାଣିଥିଲି କି ମୋ ଭିତରେ ଗୋଟେ ପ୍ରତିଭା ଅଛି। ଜାଣିପାରିଲି ମୋ ଭିତରେ ଯୋଉ ପ୍ରତିଭା ଅଛି, ତେଣୁ ଏ ପ୍ରତିଭାକୁ ମୁଁ ଛାଡ଼ିବିନି। ମୁଁ ସେଇଦିନଠାରୁ ସଂକଳ୍ପ ନେଇଥିଲି।
ଏଇଟା କୋଉ ମସିହାରେ?
ଏଇଟା 2002-3 ମସିହାରେ ମୁଁ ପବ୍ଲିସିଟିକି ଆସିଥିଲି। 2003 ମସିହାରେ, 2003 ମସିହାରେ ପୂର୍ବରୁ ଜାରି ରଖିଥିଲି। 2001-2ରୁ କଣ୍ଟିନ୍ୟୁ ଜାରି ରଖିଥିଲି। ମୁଁ ହାଇଲାଇଟ୍ ହେଇଥିଲି 2003-4ରେ, ଫୁଲ୍ ଏକଦମ ହାଇଲାଇଟ୍ ହେଇଥିଲି। 4 ମସିହା ଠାରୁ ମୁଁ ଟୋଟାଲ କମ୍ପାନୀ ଜବ୍ ଛାଡ଼ିଥିଲି। ମୁଁ ସ୍ୟାଣ୍ଡ ଆର୍ଟକୁ ଆପଣେଇ ନେଇଥିଲି। ଆଉ ବହୁତ କଷ୍ଟ ବି ସେଥିରେ ମୁଁ କରିଛି, ମାନେ ନ କହିଲେ ନ ଚଳେ। ମାନେ ମୋ ଆର୍ଟକୁ, ମାନେ ସେ ଯୋଉ କଳାକୁ ମୁଁ ମୁମ୍ବାଇ ଜୁହୁ ବିଚ୍ରେ ବି କାମ କରିକିରି ବିଚ୍ ଉପରେ ଶୋଇଛି, ଗୋଆ ବିଚ୍ ଉପରେ ଶୋଇଛି। ଆଉ ପୁରା ଦମନରେ ବହୁତ ସମୟ ମୁଁ କାମ କରିଛି ସେଇ ସ୍ୟାଣ୍ଡ ଆର୍ଟକୁ ନେଇକିରି। ଆଉ ବହୁତ ସେତେବେଳେ ମୋତେ ପ୍ରୋତ୍ସାହନ, ମିଡ଼ିଆ ମୋତେ ତାଜ ହୋଟେଲରେ ସମ୍ବର୍ଦ୍ଧନା ବି, ଗୋଟେ World March for Peace and Non Violence, ଯୋଉ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା ହେଇଥିଲା, ସେ ତାଙ୍କ ସାଙ୍ଗରେ ସେ ଟିମ୍ରେ ମୁଁ ଥିଲି। ବହୁତ ଥର ବି ମୁଁ ସେଇ ତାଙ୍କରି ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରାରେ ମୁଁ ୱାର୍ଲଡ ମାର୍ଚ୍ଚର ଯୋଉ ଇଏ, ସେଥିରେ ମୁଁ ଭାଗ ନେଇକରି ବହୁତ ଥର ମୁଁ ସ୍ୟାଣ୍ଡ ଆର୍ଟ ଜୁହୁ ବିଚ୍ରେ କରିଥିଲି। 6 ମାସ 7 ମାସ ପ୍ରୋଗ୍ରାମ ପରେ, ବହୁତ ଥର କଲା ପରେ ମୋତେ ହୋଟେଲ ତାଜରେ ସମ୍ବର୍ଦ୍ଧନା କରିଥିଲେ, ଯେ କି ଅଲ୍ ୱାର୍ଲଡରୁ ଆସିଥିଲେ, ଯୋଉ ୱାର୍ଲଡ ମାର୍ଚ୍ଚର ଯୋଉ ସବୁ ମେମ୍ବର ମାନେ ଥିଲେ, ସେମାନେ ମୋତେ ଇଏ କରିଥିଲେ, ପ୍ରୋତ୍ସାହନ ଦେଇଥିଲେ ଏବଂ ସାର୍ଟିଫିକେଟ ବି ଦେଇଥିଲେ। ତେଣୁ ସେ ସମୟରୁ ମୁଁ ଚାଲିଛି, ଆଉ କୌଣସି କମ୍ପାନୀ ଜବ୍ ନାହିଁ।
ଓଡ଼ିଶା କେବେ ଫେରିଲେ ଆପଣ?
ଓଡ଼ିଶା ଅଲରେଡ଼ି ମୁଁ 2011ରେ ମୁଁ ଓଡ଼ିଶା ଯେତେବେଳେ ଆସିଲି ମ୍ୟାରେଜ ପରେ। ମୁଁ ପରିସ୍ଥିତିର ଦାସ ସମସ୍ତେ, ରୋଜଗାର ଆଉ ସମୟର ପରିବର୍ତ୍ତନ, ତେଣୁ ଏତେ ଆଉ ମୁଁ ବାହାରକୁ ଯେମିତି ଯାଇକି ରହୁଥିଲି କି କଣ୍ଟିନ୍ୟୁ କାମ କରୁଥିଲି, କରିପାରିଲିନି। ଘରର ପରିସ୍ଥିତିକୁ ଦେଖିକିରି ମୋତେ ସମୟ ବାହାର କରିକି ଯେକୌଣସି ପ୍ରୋଗ୍ରାମ କଲ୍ ଆସିଲେ ମୁଁ ଅଳ୍ପ ବହୁତ ସମୟ ବାହାର କରିକି ଯାଇ କରେ।
ଜାଣିବାକୁ ଚାହିଁବୁ, ଯୋଉଭଳି ଭାବରେ ଗୋଆରେ ଆପଣଙ୍କୁ ସମର୍ଥନ ମିଳୁଥିଲା, ମୁମ୍ବାଇ ଜୁହୁ ବିଚରେ ଯୋଉଭଳି ଭାବରେ ସମର୍ଥନ ମିଳୁଥିଲା, ଯୋଉଭଳି ସେପଟ ପବ୍ଲିକ ସମର୍ଥନ ଦଉଥିଲେ, ସେଭଳି ଭାବରେ ଓଡ଼ିଶା ଫେରିବା ପରେ ଆପଣଙ୍କୁ ସେଇଭଳିଆ ସମର୍ଥନ ମିଳିଥିଲା କି?
ଓଡ଼ିଶା ଫେରିବା ପରେ ମୁଁ ଗୋଟେ ସତ୍ୟ କଥା କହୁଛି। ମୁଁ 2004-5 ମସିହାରେ ଆମର, ମୁଁ କହିବି, ମୋତେ ବହୁତ ଆପଣଙ୍କ ଏଇ ଇଟିଭି ନ୍ୟୁଜ୍ର ଆଜି ଯୋଉ ନାରାୟଣ ସାହାଣୀ, ସିଏ ମୋତେ ବହୁତ ଉତ୍ସାହ ଦେଇଥିଲେ, ଆଗ୍ରହ ଦେଇଥିଲେ। ମୁଁ ଗୋଟେ ସତ୍ୟ କଥା କହୁଛି, ମୁଁ ଯେତେବେଳେ ଘରକୁ ଆସିକିରି ସ୍ୟାଣ୍ଡ ଆର୍ଟ ମଝିରେ ମଝିରେ ଆସିକିରି କରେ, ଆମର ଏଇଠି ବାଲି ପକେଇ ପର୍ସନାଲ ମୁଁ ଆମ ଘର ଆଗରେ କରେ, ସେତେବେଳେ ୟୁଟ୍ୟୁବର ନାରାୟଣ ସାହାଣୀ ଆଉ ଆମର ସେତେବେଳେ ରାଜେଶ ଭାଇ ଆମର ଥିଲେ ଷ୍ଟାର ନ୍ୟୁଜ୍, ଆଉ ବୁଇନ ଭାଇ ଓଟିଭିରେ, ଏମାନେ ସମସ୍ତେ କେନ୍ଦ୍ରାପଡ଼ା, ଆଉ ଆମର ସଚିକାନ୍ତ ନାଥ ସମ୍ବାଦ, ଏମାନେ ମୋତେ ବହୁତ ପ୍ରୋତ୍ସାହନ ସେ ସମୟରେ ଦଉଥିଲେ। ସେ ମିଡ଼ିଆ ବି ମୋତେ ବହୁତ ଆଗ୍ରହ ଦେଇଥିଲେ କରିବା ପାଇଁ, ପ୍ରେରଣା ଦେଇଥିଲେ କି ତୁମେ କରିଚାଲ, ଆମେ ତୁମକୁ ପବ୍ଲିସିଟି ଦଉଛୁ, ଦବୁ, ଆଉ କାମ ତୁମେ ଆଗେଇ ଚାଲ, ତୁମେ ରୁହନି, କରିଚାଲ। ମୋତେ ବହୁତ ସେଇଟା ଟଙ୍କା ନ ମିଳିଲେ କ'ଣ ହେଲା, ମୋତେ ସେମାନେ ପ୍ରେରଣା ଦଉଥିଲେ। ମୁଁ ସେ ପ୍ରେରଣା ହିସାବରେ କାମ ମାନେ ବହୁତ ସମୟ କରୁଥିଲି। କିନ୍ତୁ ବର୍ତ୍ତମାନ ସେ ପ୍ରେରଣା ଆଉ ସେ ଲୋକ ବୋଧ ହୁଏ ବର୍ତ୍ତମାନ ନାହାନ୍ତି। କାହିଁକି ନା ମୁଁ ଅନୁଭବ କରୁଛି, ଗୋଟିଏ ମାନେ ମିଡ଼ିଆ ବାଲା ନାରାୟଣ ସାହାଣୀ ଆସିକିରି ମୁଁ କରିବି, ମୋତେ ଆସିକିରି କହିବେ ନା ବଲ୍ଲଭ, ତୁ ଗୋଟେ ଆର୍ଟ କର, ଭଲ ବାହାର କର। ଦିନ ଦିନ ବସିକିରି ମୋ ପାଖରେ ସକାଳୁ ସନ୍ଧ୍ୟା ଯାଏଁ ବସୁଥିଲେ। ଗୋଟେ ଆର୍ଟ 8 ଘଣ୍ଟା ଲାଗୁଥିଲା, କରୁଥିଲେ, ମୋତେ ସେ ବସୁଥିଲେ। କିନ୍ତୁ ଯାହା ହଉ, ସେ ତାଙ୍କୁ ମୁଁ ନାରାୟଣ ସାହାଣୀ ମହାଶୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ବି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ବୁଇନ ଭାଇ ହେଲେ, ସଚିକାନ୍ତ ନାଥ ହେଲେ, ଆଉ ପ୍ରଭାତ ପରିଡ଼ା ହେଲେ, ଏମାନେ ବହୁତ ସେତେବେଳେ ସପୋର୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସପୋର୍ଟ ଆଉ ମୋତେ ବିଶେଷ ମିଳୁନି। ଆଉ ମୁଁ ଜିଲ୍ଲା ପ୍ରଶାସନ, ଖାସ କରି କଲେକ୍ଟର ହେଲେ କି ଆମର ଏମଏଲଏ ହେଲେ, କି ଏମପି ହେଲେ, କାହା ପଟରୁ ମୋତେ ସପୋର୍ଟ ମିଳୁନି। ସେତେବେଳେ କିନ୍ତୁ ଯେଉଁ ଆମର ଏମପି ଥିଲେ ଅର୍ଚ୍ଚନା ନାୟକ, ଅର୍ଚ୍ଚନା ବାପା ମୋତେ ବହୁତ ସପୋର୍ଟ କରିଥିଲେ। ବହୁତ ଦିଟା ଚାରିଟା ପ୍ରୋଗ୍ରାମ ବି ମୋତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବି ଦେଇଥିଲେ, ମୁଁ କରିଥିଲି। କିନ୍ତୁ ବର୍ତ୍ତମାନ ର ଆମର କୌଣସି ଫାସିଲିଟି ମିଳୁନି, ନା ଏମଏଲଏଙ୍କ ପଟରୁ ମିଳୁଛି, ନା ଜିଲ୍ଲା ପ୍ରଶାସନ, କଲେକ୍ଟର, କାହା ପାଖରୁ ମିଳିପାରୁନି। ସେଇଟା ଟିକେ ଦୁଃଖଦାୟକ। ତଥାପି ମୋର ଆଶା ଅଛି, ମୁଁ ଗୋଟେ ସ୍ୟାଣ୍ଡ ଆର୍ଟ ଗାର୍ଡେନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତୀତ ଭବିଷ୍ୟତରେ ଯଦି ସରକାର ମୋତେ କିଛି ସୁଯୋଗ ଦେବେ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯେଉଁ ବଳଦେବ କ୍ଷେତ୍ର, ଯେଉଁ କ୍ଷେତ୍ର ଆମର ତୁଳସୀ କ୍ଷେତ୍ର, ଏତେ ବଡ଼ ଜିଲ୍ଲା, ଏତେ ମାନେ ଏଠି କଳାର ମାଟି, ମୁଁ ଚାହୁଁଛି ଏ କଳାଟାକୁ ମୋ ପରେ ବି ମୁଁ ଯେଉଁ ଗାର୍ଡେନ କରିବି, ସେଥିରେ ବହୁତ ସ୍ୟାଣ୍ଡ ଆର୍ଟିଷ୍ଟ ଉପକୃତ ବି ହେଇପାରିବେ, ପିଲା ଶିଖିପାରିବେ। ସଚେତନାର ସ୍କଲ୍ପଚର ମୁଁ ସବୁ ଦେଖେଇବାକୁ ମୋର ବହୁତ ଇଚ୍ଛା ଅଛି, ସିଆଡ଼ୁ ଥିଲା, କିନ୍ତୁ ସେ ମିଳୁନି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ଆମର ବିଧାୟକ ସାର୍ଙ୍କୁ ଆଉ ବା ଆମର କଲେକ୍ଟର ମହୋଦୟଙ୍କୁ, ମୁଁ ଏତିକି ଅନୁରୋଧ ମିଡ଼ିଆ ତରଫ ପଟରେ କହୁଛି, ମୋତେ ଟିକେ ଯଦି ସାହାଯ୍ୟ ସହଯୋଗ କିଛି ଜାଗା ଭୂମି ଗୋଟେ ଦେଲେ ମୋ ଜିଲ୍ଲା ଉପରେ ମୁଁ ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ କରନ୍ତି। ଆଉ ବହୁତ ଆଗକୁ ମୋର ଲକ୍ଷ୍ୟ ଅଛି। ଏତିକି ଟିକେ ମୋତେ ସହଯୋଗ ଯଦି ଫାଷ୍ଟ କରିବେ, ମୁଁ ଉପକୃତ ହେବି।
ଆପଣମାନେ ଶୁଣୁଥିଲେ ବାଲୁକା ଶିଳ୍ପୀ, କେନ୍ଦ୍ରାପଡ଼ାର ସୁନାମଧନ୍ୟ ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ରଙ୍କ ମୁହଁରୁ। ସେ ଗୋଟେ ବାଲୁକା ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ଗୋଟେ କରିବାକୁ ଚାହୁଁଛନ୍ତି, ଗାର୍ଡେନ କରିବାକୁ ଚାହୁଁଛନ୍ତି। ଯେଉଁମାନେ ଇଚ୍ଛୁକ, ବିଭିନ୍ନ ଅନୁଷ୍ଠାନର, ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ସରକାର ବି ଏଥିପ୍ରତି ଟିକେ ଯତ୍ନବାନ ହେଲେ ବା କିଛି ପ୍ରୋତ୍ସାହନ ପ୍ରଦାନ କଲେ ସେ କିଛି କେନ୍ଦ୍ରାପଡ଼ା ପାଇଁ କିଛି ଗୋଟେ ଆର୍ଟ ଉପରେ କିଛି କରିପାରିବେ। କେନ୍ଦ୍ରାପଡ଼ାରୁ ରାଜେଶ ଚନ୍ଦନ ସାମଲଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ ନ୍ୟୁଜ୍।